ବିଷ ବଳୟରେ ସିଲଭର ସିଟି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅସ୍ବାସ୍ଥ୍ୟକର କଟକର ପବନ, ୩୦୦ ଟପିଲାଣି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଜିଲ୍ଲାପାଳ ଲଗାଇଲେ ୭ ଦିନ ପାଇଁ କଟକଣା। ଗ୍ରାଉଣ୍ଡ ଜିରୋରୁ ରିଆଲିଟି ଚେକ୍ କରିଛି ଅର୍ଗସ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏବେ ବି ସହରର ଅନେକ ସ୍ଥାନରେ ରାସ୍ତା କଡ଼ରେ ଜଳୁଛି ଅଳିଆ ଆବର୍ଜନା। ରାସ୍ତା କଡ଼ରେ ଜମି ରହିଛି ବାଲି ଓ ଧୂଳି। ଅନେକ ଗଛଲତା ଓ ପତ୍ରରେ ଜମି ରହିଛି ଧୂଳି। ଏବେ ବି ଅନେକ ହୋଟେଲ ଓ ଢାବାରେ ଜଳୁଛି କୋଇଲା ଚୁଲି। ଇଟା ଭାଟିରେ ତିଆରି ହୋଇ ଚାଲିଛି ଇଟା। ରାସ୍ତାରେ ଗଡ଼ି ଚାଲିଛି ଲକ୍ଷ ଲକ୍ଷ ଗାଡ଼ି। ଆଉ ଏହା ଯୋଗୁଁ କଟକର ବାୟୁମଣ୍ଡଳ ପ୍ରଦୂଷିତ ହେବା ସହ ଅସ୍ୱାସ୍ଥ୍ୟକର ହେଉଛି କଟକର ପବନ।
ଏଇଟା ବୋଧେ ରାଜ୍ୟ ସରକାରଙ୍କର ଏକ କଡ଼ା ଆଭିମୁଖ୍ୟ ନେଇଛନ୍ତି, ଏଇଟାକୁ ସଠିକ ଆଭିମୁଖ୍ୟ ନେଇଛନ୍ତି। ବର୍ତ୍ତମାନ ଟ୍ୱିନ୍ ସିଟିରେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ପରିମାଣରେ ବଢ଼ିଯାଇଛି। ତା ପାଇଁ ବି ଏ କୋଇଲା ଚୁଲି ବହୁତ ପରିମାଣରେ ଦାୟୀ। ଯେତେ ସବୁ ଯେଉଁ ଜାଗାରେ ତନ୍ଦୁରୀ ରୁଟି ହେଉଛି, ସେ ଜାଗାରେ କୋଇଲା ଚୁଲି ଗୁଡ଼ାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତିଟା ମୁଁ ଭାବୁଛି ବୋଧେ ବର୍ତ୍ତମାନ ପରିସ୍ଥିତିରେ ଠିକ୍।
ପଲ୍ୟୁସନ ଗୋଟେ ସରକାରର ଖାଲି ଜିମ୍ମେବାରୀ ନୁହେଁ, ଆଜ ଏ ପବ୍ଲିକ ଏଟା ଆମ ରେସ୍ପନ୍ସିବିଲିଟି ବି ହଉଛି। ଆମେ ସରକାରକୁ ଜଣେଇବା, ଆପଣ ପଦକ୍ଷେପ ନିଅନ୍ତୁ, ଠିକ ଅଛି। ସେ କୋଟା ଇମିଡିଏଟ ନେବା କଥା, କୋଟା ଅଲ୍ଟିମେଟମ ଦେଇକି ନେବା କଥା, କୋଟା ଷ୍ଟ୍ରିକ୍ଟଲି ଫଲୋ କରିବା କଥା, ସେଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଜିମ୍ମେଦାର ନାଗରିକ ହିସାବରେ ଏଟା ଆମ କର୍ତ୍ତବ୍ୟ ହଉଛି କି ଯୋଉ ଜିନିଷ ଆମ ପବ୍ଲିକ ପାଇଁ ଭଲ, ନିଜ ଦେହ ପାଇଁ ଭଲ, ନିଜ ପରିବାର ପାଇଁ ଭଲ, ସେଟା ଆମକୁ ଗ୍ରହଣ କରିବା।
ଅନ୍ୟପଟେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟ୍ୱିନ୍ ସିଟିରେ କଟକଣା ଲଗାଯାଇଥିବା ବେଳେ ସେପଟେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଟକ ମହାନଗର ନିଗମ ସମେତ ଜିଲ୍ଲାର ଅନ୍ୟ ସହର ଅଞ୍ଚଳ ପାଇଁ ମଧ୍ୟ କଟକଣା ଲଗାଯାଇଛି। ସନ୍ଧ୍ୟା ୬ଟାରୁ ସକାଳ ୧୦ଟା ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ପ୍ରକାରର ନିର୍ମାଣ କାର୍ଯ୍ୟ। ଉଚ୍ଛେଦ ଓ ରାସ୍ତା ଖୋଲିବା ଉପରେ କଟକଣା ଲଗାଯାଇଛି। ଦିନକୁ ୩ ଥର ପ୍ରମୁଖ ରାସ୍ତା ଉପରେ ଜଳସେଚନ ପାଇଁ ନିର୍ଦ୍ଦେଶ। ଖୋଲାମେଲାରେ ଅଳିଆଗଦା ଜାଳିବା, ଢାବାରେ କୋଇଲା ଜାଳିବା ଓ ବାହାରେ ନିଆଁ ଲଗାଇବା ଉପରେ ଲାଗିଲା କଟକଣା। ଦିନବେଳା କୋଇଲା, ବାଲି, ଲଘୁ ଖଣିଜ ଓ ଅନ୍ୟାନ୍ୟ ଖଣିଜ ପଦାର୍ଥ ପରିବହନ ଉପରେ କଟକଣା ଲାଗିଲା। ବିନା ପାଲ ଘୋଡ଼ାଇ କୌଣସି ଟ୍ରକ୍ କିମ୍ବା ଭାରୀଯାନ ମାଲ ପରିବହନ କରିପାରିବେ ନାହିଁ। ଅଧିକୃତ ସଂସ୍ଥାଠାରୁ ବିନା ଅନୁମତିରେ କୌଣସି ବି ଇଟା ଭାଟି, ସିମେଣ୍ଟ ଇଟା କାରଖାନା ଆଦି ଚାଲିପାରିବ ନାହିଁ। ଜାତୀୟ ରାଜପଥରେ ମଧ୍ୟ ଜଳସିଞ୍ଚନ ପାଇଁ ନିର୍ଦ୍ଦେଶ। ପୋଲିସ, ଆରଟିଓ ଓ ନଗର ନିଗମ ସହ ସମ୍ପୃକ୍ତ ଅଧିକାରୀ ଏହି ନିୟମ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ। ପ୍ରତ୍ୟେକ ଦିନର ଏହାର ରିପୋର୍ଟ ପ୍ରଦାନ କରିବେ ଆଠଗଡ଼, ବାଙ୍କି ଓ ସଦର ଉପଜିଲ୍ଲାପାଳ। ଆସନ୍ତା ୭ ଦିନ ପର୍ଯ୍ୟନ୍ତ କଟକ ଜିଲ୍ଲାରେ ଜାରି ରହିବ ଏହି କଟକଣା ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ।
କନଷ୍ଟ୍ରକ୍ସନ ୱେଷ୍ଟ ବି ବହୁତ ହେଉଛି। ଆମର ଡିମୋଲିସନ୍ ଡ୍ରାଇଭ୍ ଚାଲିଛି, ତାକୁ କେମିତି କିଛି ଦିନ ପାଇଁ ଆମେ ରଖିଦେବା, ସୋ that କି ଇଏ ଯେଉଁ ଫଗ୍ ବି ହେଉଛି ଶୀତ ଯୋଗୁଁ और ସ୍ମୋକ୍, ୟାକୁ ନେଇକି ଯେଉଁ ସ୍ମଗ୍ ହେଉଛି ସକାଳେ, ସେଥିପାଇଁ ଆକ୍ସିଡେଣ୍ଟସ୍ ବି ହେଉଛି। କିଛି ଦିନ ପାଇଁ ଡିମୋଲିସନ୍ ଡ୍ରାଇଭ୍ କେମିତି ଆମେ ରୋକିବା और ବାଲି ଗାଡ଼ି ଉପରେ ଯେଉଁ ଅଛି ତାକୁ କଟକଣା କରିବା।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାଯାଇଥିବା କଟକଣାକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ଅମିତ ପରିଚା, ଦେବାଶିଷ ଧଳ, ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।